କେନ୍ଦ୍ରାପଡାରେ ବାତ୍ୟା ଅମ୍ଫାନର ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ହେମନ୍ତ ଶର୍ମା। ବାତ୍ୟା ଯୋଗୁଁ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ସମୁଦ୍ର ଉପକୂଳ 20 ପଞ୍ଚାୟତର 70ଟି ଗାଁରେ ବାତ୍ୟାଜନିତ କ୍ଷୟକ୍ଷତି ନଜରକୁ ଆସିଛି। ଏସବୁ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ମଧ୍ୟରାତ୍ରିରୁ ସହରାଞ୍ଚଳରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରାଯିବା ପାଇଁ କାମ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଗ୍ରାମାଞ୍ଚଳର ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ବାତ୍ୟା ପରବର୍ତ୍ତୀ ପୁନର୍ଗଠନ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ପ୍ରାୟ 25ଟି ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ କୌଣସିଠି ବଡ଼ ଧରଣର କ୍ଷତିର ରିପୋର୍ଟ ପ୍ରଶାସନର ହସ୍ତଗତ ହୋଇନି। ସେହିପରି ବର୍ଷା ଏବଂ ପବନରେ ପ୍ରଭାବିତ ହୋଇଥିବା ଖରାଦିନିଆ ପନିପରିବାର ଉପଯୁକ୍ତ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି। ଏବଂ ଜଗତସିଂହପୁର ଭଳି କେନ୍ଦ୍ରାପଡ଼ାରେ ମଧ୍ୟ ଅଧିକ ପ୍ରଭାବ ପକାଇବ ଅମ୍ଫାନ, ଏକଥା ଆକଳନ କରାଯାଉଥିଲା। କିନ୍ତୁ ଇଏ ମଧ୍ୟ ଆଶ୍ୱସ୍ତିକର ଖବର ଆସିଛି ଯେ ବହୁତ ଅଧିକ କିଛି ୟାର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଏବଂ ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିଲେ ହେମନ୍ତ ଶର୍ମା, ବରିଷ୍ଠ IAS, ଏବଂ ସିଏ ଯାହା ସୂଚନା ଦେଉଛନ୍ତି, ଜିଲ୍ଲାର ସମୁଦ୍ର ଉପକୂଳର ଯଦି 20ଟି ପଞ୍ଚାୟତ ଦେଖିବା, 70ଟି ଗାଁରେ ବାତ୍ୟା ଜନିତ କିଛି କ୍ଷୟକ୍ଷତିର କୁହାଯାଉଛି ହେଇଛି ଏବଂ ୟାର ଆକଳନ ବହୁତ ଜଲ୍ଦି କରାଯିବ। ବିଦ୍ୟୁତ ସରବରାହ କିଛି ପ୍ରଭାବିତ ହେଇଛି, ଗ୍ରାମାଞ୍ଚଳ ଗୁଡ଼ିକ ଟିକେ ଡେରି ଲାଗିବ, କିନ୍ତୁ ସହରାଞ୍ଚଳ ଗୁଡ଼ିକରେ ଯଥାଶୀଘ୍ର ବିଦ୍ୟୁତ ଯୋଗାଣକୁ ସ୍ୱାଭାବିକ କରାଯିବ। ଏବଂ 25ଟି ଟିମ୍ ଲାଗିଛନ୍ତି କେତେ ଜଲ୍ଦି ପୁନରୁଦ୍ଧାର କାମ ହେଇପାରିବ ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ପୁନର୍ଗଠନ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ସେ ନେଇକି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। 25ଟି ଟିମ୍ ତାଙ୍କ କାମରେ ଲାଗିଛନ୍ତି। କୌଣସି ବଡ଼ କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନି, ଇଏ ସବୁଠୁ ବଡ଼ ଆଶ୍ୱସ୍ତିର କଥା। ସିଧାସଳଖ ଯିବା କେନ୍ଦ୍ରାପଡ଼ା, ମାତୃଦତ୍ତ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ଏବଂ ମାତୃଦତ୍ତ, ଇଏ ଗୋଟେ ନିଶ୍ଚିତ ଭାବରେ ଭଲ ଆଶ୍ୱସ୍ତିକର ଖବର, ଯେମିତିକି ଜିଲ୍ଲାର ପର୍ଯ୍ୟବେକ୍ଷକ ହେମନ୍ତ ଶର୍ମା ମଧ୍ୟ ସୂଚନା ଦେଇଛନ୍ତି, ବଡ଼ କିଛି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହେଇନି। କେବଳ ଗୋଟିଏ କଥା, ପୁନର୍ଗଠନ ଏବଂ ପୁନରୁଦ୍ଧାର କାମରେ ଚାଲିଛି ତ ଏପର୍ଯ୍ୟନ୍ତ କୁହାଯାଉଛି, କିନ୍ତୁ ଯୋଉଟା ଗୋଟିଏ ଗୋଟେ ରହିବ ଗୋଟେ ବଡ଼ ଟାର୍ଗେଟ ବା ଫୋକସରେ ବର୍ତ୍ତମାନ ଯେ କିଭଳି ଯଥାଶୀଘ୍ର ଆକଳନ କ୍ଷୟକ୍ଷତିର କରାଯିବ, ଚାଷୀମାନଙ୍କର ହଉ ବା ଅନ୍ୟମାନଙ୍କର ହଉ, ଏବଂ ତାକୁ ନେଇକି ଯଥାଶୀଘ୍ର ରିପୋର୍ଟ ପ୍ରସ୍ତୁତ କରାଯିବ ତାକି ଏମାନେ ବହୁତ ଜଲ୍ଦି ଏମାନଙ୍କର କ୍ଷତିପୂରଣ ପାଇପାରିବେ।
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ କ୍ଷତିପୂରଣ, ପୁନରୁଦ୍ଧାର, ଇଏ ସବୁ ବର୍ତ୍ତମାନ ଗୋଟେ ବଡ କଥା। ତେବେ କେନ୍ଦ୍ରାପଡା 9 ଗୋଟି ବ୍ଲକର ପ୍ରାୟ 734ରୁ ଅଧିକ ଗ୍ରାମ ବର୍ତ୍ତମାନ ପ୍ରଭାବିତ ହେଇଛି, ବାତ୍ୟା ପ୍ରଭାବିତ। ଏହା ହେଉଛି ଜିଲ୍ଲା ପ୍ରଶାସନର ରିପୋର୍ଟ। ତେବେ ଗଲାକାଲି ଯାହା ମୁଁ ପ୍ରଶାସନ ସହିତ ଆଲୋଚନା କରିଥିଲି ଯେ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଉଦ୍ଧାର କାର୍ଯ୍ୟ ଚାଲିବ। ତେବେ କାଲି ବାତ୍ୟା ଥମିବା ପୂର୍ବଠାରୁ ଯେଉଁମାନେ ଉଦ୍ଧାରକାରୀ ଟିମ୍ ଥିଲେ, ଜିଲ୍ଲାରେ 25 ଗୋଟି ଟିମ୍, ପ୍ରାୟ 270ରୁ ଅଧିକ ତାଙ୍କର ଯବାନ ଥିଲେ, କର୍ମଚାରୀ ଥିଲେ, ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ବିଭିନ୍ନ ସ୍ଥାନରେ ରାସ୍ତା ସଫା କରିଥିଲେ, ବିଦ୍ୟୁତ ସଂଯୋଗ ପାଇଁ ଉଦ୍ୟମ କରାଯାଇଥିଲା। ଗଲାକାଲି ସନ୍ଧ୍ୟା ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ ବା ସହର ଏବଂ ପଟ୍ଟାମୁଣ୍ଡାଇ ଯୋଉ ମ୍ୟୁନିସିପାଲିଟି ରହିଛି ତାକୁ ଇଲେକ୍ଟ୍ରିକ ସଂଯୋଗ ବା ବିଦ୍ୟୁତ ସଂଯୋଗ ସେଠି ଦିଆଯାଇଥିଲା। ମଧ୍ୟରାତ୍ରି ସୁଦ୍ଧା ସହରର ଉପକଣ୍ଠ କିଛି ଗ୍ରାମକୁ ମଧ୍ୟ ବିଦ୍ୟୁତ ସଂଯୋଗ ଦିଆଯାଇଛି। ତେବେ ଜିଲ୍ଲାରେ ଏବେ ଅନେକ ଗାଁ ରହିଛି ଯୋଉଠି ବିଦ୍ୟୁତ ସଂଯୋଗ ପହଞ୍ଚି ପାରିନାହିଁ, କିନ୍ତୁ କାର୍ଯ୍ୟ ଅହରହ ଚାଲି ରହିଛି, ନିରନ୍ତର ଉଦ୍ୟମ ଜାରି ରହିଛି ଯେ ଆଜି ସୁଦ୍ଧା ପ୍ରାୟ 80 ଭାଗ ଗାଁକୁ ସେମାନେ ବିଦ୍ୟୁତ ସଂଯୋଗ ଦେବେ। ଏହା ବ୍ୟତୀତ ପାନୀୟ ଜଳ ସଂଯୋଗ ମଧ୍ୟ ଜାରି ରହିଛି। ଯେଉଁ ଜାଗାରେ ପାନୀୟ ଜଳର ବ୍ୟବସ୍ଥା ରହିଛି, ବିଦ୍ୟୁତ ସଂଯୋଗ ରହିଛି, ସେଠାରେ ସେମାନେ ଜେନେରେଟର ସୁବିଧା ମାଧ୍ୟମରେ ଯୋଗେଇକି ପାଣି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହା ବ୍ୟତୀତ ସବୁଠୁ ବଡ଼ କଥା ହେଲା ଯେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ କ୍ଷୟକ୍ଷତି ଆକଳନ କରାଯାଇଥିଲା ବା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା, ତାର ସେଭଳି ଘଟିନାହିଁ। ତେଣୁକରି ଏହା ଗୋଟେ ବଡ଼ ଆଶ୍ୱସ୍ତି। କିନ୍ତୁ ୟା ଭିତରେ କେନ୍ଦ୍ରାପଡ଼ାର ଚାଷୀମାନେ ବ୍ୟାପକ କ୍ଷତି ସମ୍ମୁଖୀନ ହେଇଛନ୍ତି, ଚାଷ କ୍ଷୟକ୍ଷତି ହେଇଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 15 ଦିନ ପୂର୍ବରୁ ଅଦିନିଆ ବର୍ଷା ହେଇଥିଲା, ଲଗାଣ ବର୍ଷା ହେଇଥିଲା, କେନ୍ଦ୍ରାପଡ଼ାର ମୁଗ ଫସଲ ଯୋଉ ରବି ଫସଲ ରହିଛି ଉଜୁଡ଼ି ଯାଇଥିଲା। ତେବେ ସେତେବେଳେ ଉଜୁଡ଼ି ଗଲା ବେଳେ ପୋକ ଲାଗି ପରେ ଚାଷୀମାନେ ଲକଡାଉନ ଯୋଗୁଁ ବଜାର ଯାଇପାରିଲେନି, ଔଷଧ ଆଣିପାରିଲେନି, ରବି ଫସଲ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବାତ୍ୟା ଆସିଲା ଏବଂ କିଛି କିଛି ବର୍ଷା ମଧ୍ୟ ହେଇଛି, ଯୋଉ ଖରାଦିନିଆ ପନିପରିବା ଚାଷ ଚାଷୀମାନେ କରିଥିଲେ କେନ୍ଦ୍ରାପଡ଼ାର 9 ଗୋଟି ବ୍ଲକରେ, ଯେମିତି ଆପଣ କୁହନ୍ତୁ କେନ୍ଦ୍ରାପଡ଼ା ବ୍ଲକ ଡେରାବିଶ, ମହାକାଳପଡ଼ା, ଗର୍ଦ୍ଦପୁର।
ନିଶ୍ଚିତ ଟିକେ ଅଟକାଇବାକୁ ଚାହିଁବି, ସ୍ପଷ୍ଟ ହଉନି ଟିକେ ମାତୃ ଆପଣଙ୍କର ଭଏସ୍, ଏବଂ ଯେମିତି କହୁଛନ୍ତି ସବୁଠୁ ଅଧିକ ବର୍ତ୍ତମାନ ଫୋକସରେ ରହିବ କ୍ଷୟକ୍ଷତି ଆକଳନ କରିବା ଏବଂ ପୁନରୁଦ୍ଧାର ପୁନର୍ଗଠନ କାର୍ଯ୍ୟରେ ତ ନିଶ୍ଚିତ ଭାବରେ ରହିବ। 9ଟି ବ୍ଲକର କଥା କହୁଥିଲେ ଏବଂ ଯେଭଳି ଭାବରେ କହୁଥିଲେ ଯେ ତାର ନେଇକି ଆକଳନ କରାଯାଉଛି। ମାତୃ ଯଦି ମୋତେ ଶୁଣିପାରୁଛନ୍ତି, ପୁଣି ଥରେ ସ୍ପଷ୍ଟ ଭାବରେ କହିବା ପାଇଁ ଟିକେ ଅନୁରୋଧ କରିବି ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ ଯାହା ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯୋଉ ବାତ୍ୟା ଆସିଲା, ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଖରାଦିନିଆ ଫସଲ, ପନିପରିବା ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ବିଭିନ୍ନ ଗ୍ରାମାଞ୍ଚଳ ପରିଦର୍ଶନ କରିଛୁ, ଲୋକମାନଙ୍କ ପାଖକୁ ଯାଇଛୁ, ନ୍ୟୁଜ୍ 7 ଟିମ୍ ଯାଇଛି କେନ୍ଦ୍ରାପଡ଼ା ବ୍ଲକ ଡେରାବିଶ ବ୍ଲକର। ଏବେ ବି ଯୋଉ ରବି ଫସଲ ରହିଯାଇଥିଲା, ବିଲରେ ଆଣ୍ଠିଏ ଲେଖା ପାଣି ଜମି ରହିଛି, ପନିପରିବା ନଷ୍ଟ ହେଇଛି। ତେବେ ଏହାର ଆକଳନ ଜିଲ୍ଲା ପ୍ରଶାସନ କରିବେ ଏବଂ ଏହାର ରିପୋର୍ଟ ସରକାରଙ୍କ ପାଖକୁ ଯିବ ଏବଂ ସରକାର କିଛି କ୍ଷତିପୂରଣ ଦେବେ ବୋଲି ଚାଷୀମାନେ ଆଶା ବାନ୍ଧିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଯୋଉ କହୁଥିଲେ ଯେ ବିଦ୍ୟୁତ ସଂଯୋଗ, ସଡ଼କ ବ୍ୟବସ୍ଥା ଏବଂ ପାନୀୟ ଜଳ ବ୍ୟବସ୍ଥା, ଏ ତିନି ଗୋଟିକୁ ସ୍ୱାଭାବିକ କରିବା ପାଇଁ ଜିଲ୍ଲା ପ୍ରଶାସନ ଗଲା କାଲିଠାରୁ ଉଦ୍ୟମ ଜାରି ରଖିଛନ୍ତି। ଅନେକ ଜାଗାରେ ସଫଳ ମଧ୍ୟ ହେଲେଣି। ତେବେ ଆଉ ଗୋଟେ ବଡ଼ କଥା ହେଲା, ଦୁଇଟି କଥା ମୁଁ ଆପଣଙ୍କୁ ସୂଚନା ଦେବି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ମହାକାଳପଡ଼ା ବ୍ଲକ ଏବଂ ରାଜନଗର ବ୍ଲକ, ଯେଉଁଠାରେ ବିଦ୍ୟୁତ ବ୍ୟବସ୍ଥା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ବଡ଼ ବଡ଼ ଗଛ କିଛି ଉପୁଡ଼ି ପଡ଼ିଥିଲା, ଖୁଣ୍ଟି ଉପୁଡ଼ିଥିଲା, ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରଖିଛନ୍ତି ପ୍ରଶାସନ, ଯେମିତି ତୁରନ୍ତ ସେଠାରେ ଦିଆଯାଇପାରିବ। ତେବେ ରାଜନଗର ବ୍ଲକର ଗୋଟେ ଈଶ୍ୱରପୁର ବୋଲି ଗୋଟେ ଜାଗା ଅଛି, ସେଠି ପାଠଶାଳା ନଈ ଗୋଟେ ଅଛି। ପାଠଶାଳା ନଈରେ ଜୁଆର ଆସିକି 25 ପରିବାର ସେଠି ସ୍ଥାନାନ୍ତର ହେଇଥିଲେ। ସେଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଧନଜୀବନ କ୍ଷୟକ୍ଷତି ହେଇନଥିଲା। ସେମାନେ ଆଜି ସେଟାକୁ ଫେରିବେ, ଜୁଆର ଛାଡ଼ିଗଲାଣି। ଏହା ବ୍ୟତୀତ ମହାକାଳ ବ୍ଲକର 12 ନମ୍ବର ବୋଲି ଗୋଟେ ଜାଗା ଅଛି, ସମୁଦ୍ର ଜୁଆର ମାଡ଼ି ଆସି ସେଠି 30 ପରିବାର ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା, ଧନଜୀବନ କ୍ଷୟକ୍ଷତି ହେଇନଥିଲା। ଏହା ବ୍ୟତୀତ ଅନ୍ୟ କୌଣସି ବଡ଼ ଧରଣର କ୍ଷତି ରିପୋର୍ଟ ଆସିନାହିଁ। କିନ୍ତୁ ସୁଖର କଥା ଯେ ଯେହେତୁ ଏତେ ଜୋର କ୍ଷୟକ୍ଷତି ହେଇନାହିଁ, ଲୋକମାନେ ନିଜ ଉଦ୍ୟମରେ ନିଜ ବାଡ଼ି ଘର ସଫା କଲେଣି। ଗ୍ରାମାଞ୍ଚଳର ରାସ୍ତାଘାଟକୁ ମଧ୍ୟ ଗ୍ରାମାଞ୍ଚଳର ଗାଁର ଯୁବକମାନେ ସଫା କରିଛନ୍ତି। ଏହା ପ୍ରଶାସନକୁ ଗୋଟେ ବଡ଼ ସହାୟତା। ପ୍ରଶାସନ ଲାଗିଛି। ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା, ବାତ୍ୟାର 3 ଦିନ ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ମଧ୍ୟ ଏ ଯୋଉ ଉଦ୍ଧାର କାର୍ଯ୍ୟ କୁହନ୍ତୁ, ସଚେତନତା କାର୍ଯ୍ୟ କୁହନ୍ତୁ, ଏଥିରେ ମଧ୍ୟ ଲାଗିଥିଲେ। ଏହା ବ୍ୟତୀତ ଦମକଳ ବାହିନୀ, ଏନଡିଆରଏଫ, ଓଡ୍ରାଫ ମଧ୍ୟ ଏ କାମରେ ଥିଲେ। କିନ୍ତୁ ମିଳିତ ଉଦ୍ୟମ ଜାରି ରହିଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ବାତ୍ୟାର ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଆଣିଦେବ। ତେବେ ମୋଟାମୋଟି ଭାବରେ ଆମେ ଯଦି କହିବା, ଅତି ବେଶୀରେ 2 ଦିନ ଲାଗିବ ଯେ କେନ୍ଦ୍ରାପଡ଼ାରେ ବିଜୁଳି ଶକ୍ତି ବା ବିଜୁଳି ବ୍ୟବସ୍ଥା ସଂଯୋଗ ସବୁ ଗାଁକୁ ଦେବା ପାଇଁ। ପାଣି ପାଇଁ ଚିନ୍ତା କରିବାର ନାହିଁ, ପ୍ରଶାସନ କହିଛନ୍ତି ଜେନେରେଟର ଲଗେଇ ଲୋକମାନଙ୍କୁ ପାଣି ଯୋଗାଇ ଦିଆଯିବ ଯଦି କୋଉଠାରେ ସମସ୍ୟା ଥାଏ। ଏହା ବ୍ୟତୀତ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମୁଖ୍ୟ ଚିକିତ୍ସାଳୟ ଜିଲ୍ଲାର ଅଛି, ଯୋଉଠିକି ବାତ୍ୟା ସମୟରେ ଅଧିକ କ୍ଷତିଗ୍ରସ୍ତ ହୁଏ, ଭାଙ୍ଗିଯାଏ, ରୋଗୀମାନଙ୍କ ପାଖକୁ ଇଲେକ୍ଟ୍ରିସିଟି ପହଞ୍ଚି ପାରେ ନାହିଁ, କିନ୍ତୁ କେନ୍ଦ୍ରାପଡ଼ାରେ କୌଣସି ଗୋଟିଏ ହସ୍ପିଟାଲରେ ମଧ୍ୟ ସେ ସମସ୍ୟା ଚଳିତ ବାତ୍ୟାରେ ଉପୁଜି ନାହିଁ। ଏବଂ ଆଉ ଗୋଟେ କଥା ଯାହା ଅନୁମାନ କରାଯାଉଥିଲା ଯେ ଅଧିକ ବର୍ଷା ହେବ, ଅଧିକ ବର୍ଷା ହେଲେ ମଧ୍ୟ ପରିସ୍ଥିତି ଟିକେ ଜଟିଳ ହେଇଥାନ୍ତା, ଅର୍ବାନ ଯୋଉ ଫ୍ଲଡ ମଧ୍ୟ ସୃଷ୍ଟି ହେଇଥାନ୍ତା, ଜଳ ନିଷ୍କାସନ ହେଇପାରିନଥାନ୍ତା।
ନିଶ୍ଚିତ, ନିହାତି ନିଶ୍ଚିତ ମାତୃ, ଇଏ ସବୁ ହେଇନି, ଇଏ ଗୋଟେ ଆଶ୍ୱସ୍ତିକର ଖବର ଏବଂ ପୁନରୁଦ୍ଧାର କାମ ଭଲ 2 ଦିନ ଭିତରେ ସମ୍ପନ୍ନ ହେବ ଇଏ କଥା ମଧ୍ୟ କହୁଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ବହୁତ ଭଲ ଖବର। କିନ୍ତୁ କ୍ଷୟକ୍ଷତି ଯୋଉ ହେଇଛି ଚାଷୀମାନଙ୍କର, ଖରାଦିନିଆ ଫସଲ କଥା କହୁଛନ୍ତି, ରବି ଫସଲ କଥା କହୁଛନ୍ତି, ଆଣ୍ଠୁଏ ଲେଖାଏ ପାଣି ଜମି ଭିତରେ ଅଛି, ୟାର କ୍ଷୟକ୍ଷତିର ଆକଳନ କେତେ ଜଲ୍ଦି ପ୍ରଶାସନ କରିବାକୁ ଯାଉଛି ସେ ନେଇକି ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚିଯିବ କ୍ଷତିପୂରଣ ରାଶି।
ନିଶ୍ଚିତ ଭାବରେ ଗଲା କାଲି ଯେତେବେଳେ ସରିଲା ବାତ୍ୟା ସରି ଆସୁଥିଲା, ତାର ପ୍ରଭାବ, ତାର ପ୍ରକୋପ, ପ୍ରାୟ 4:30ରୁ 5ଟା ଭିତରେ ଜିଲ୍ଲା ପ୍ରଶାସନ ସମୀକ୍ଷା ବୈଠକ ଆୟୋଜନ କରିଥିଲେ। ସେଥିରେ ଅଧ୍ୟକ୍ଷତା କରିଥିଲେ ଯିଏକି ପର୍ଯ୍ୟବେକ୍ଷକ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମା। ସେ ତାଙ୍କର ସମୀକ୍ଷା ପରେ ଯେତେବେଳେ ଆସିଲେ, ପ୍ରତିକ୍ରିୟା ଆମକୁ ଦେଲେ ନ୍ୟୁଜ୍ 7କୁ, ଆମେ ତାଙ୍କୁ ପଚାରି ବୁଝିଥିଲୁ ଯେ ପ୍ରକୃତରେ ଏ ଯୋଉ ଚାଷୀମାନଙ୍କର ଆକଳନଟା ଯାହା ରହିଛି କେବେ ସୁଦ୍ଧା କରାଯିବ, କାହିଁକି ଅନେକ ଚାଷୀ ଅଭିଯୋଗ କରିଛନ୍ତି ପୂର୍ବ ଦିନରେ, ପୂର୍ବ ବର୍ଷମାନଙ୍କରେ ଯାହା କ୍ଷୟକ୍ଷତି ହେଇଥିଲା ଏଯାଏଁ ସେମାନେ ପାଇପାରିନାହାନ୍ତି, କ୍ଷତିପୂରଣ ପାଇପାରିନାହାନ୍ତି, ଉପଯୁକ୍ତ କ୍ଷତିପୂରଣ ଅନେକ ଗାଁରେ ଚାଷୀମାନେ ପାଇପାରିନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଇଏ ଗଣମାଧ୍ୟମର ଗୋଟେ ବଡ଼ ଦାୟିତ୍ୱ, ଚାଷୀମାନଙ୍କର ଇଏ ସ୍ୱରକୁ ନେଇ ଜିଲ୍ଲା ପ୍ରଶାସନ ବା ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ପହଞ୍ଚାଇବ। ତେଣୁ ସେ ଦାୟିତ୍ୱ ନିର୍ବାହ କରିବାକୁ ଯାଇ ଏ ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ।
ନିହାତି,
ତେବେ ସେ କହିଲେ ଯେ ଜିଲ୍ଲା ପ୍ରଶାସନ ଆକଳନ ଆରମ୍ଭ କରିଛି, କେତେ ଦିନ ଲାଗିବ ଯଦିଓ ଠିକ ଭାବରେ କହିନାହାନ୍ତି, କାରଣ ଇଏ ରବି ଫସଲ ମୁଗ ବିରି ରହିଛି, କୋଳଥ ରହିଛି ଏବଂ ଏହା ସହିତ ଖରାଦିନିଆ ପରିବା ମଧ୍ୟ ରହିଛି।
ହୁଁ ହୁଁ ହୁଁ
ଯେତେ ପ୍ରକାର ପରିବା ନଈ ନଦୀ କୂଳମାନଙ୍କରେ କରାଯାଇଥିଲା, ବିଲବାଡ଼ିରେ କରାଯାଇଥିଲା, ଏ ପରିବାର ମଧ୍ୟ ଆକଳନ କରାଯିବ।
ନିଶ୍ଚିତ ଭାବରେ ଇଏ ମଧ୍ୟ ଆଶ୍ୱସ୍ତିକର ଖବର ମାତୃ, ଯେମିତି ଆପଣ ସୂଚନା ଦେଉଛନ୍ତି ବହୁତ ଜଲ୍ଦି ଇଏ ମଧ୍ୟ କ୍ଷୟକ୍ଷତିର ଆକଳନ କରିଦିଆଯିବ ଏବଂ ରିପୋର୍ଟ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ଥିଲେ ଏବଂ ବହୁତ ଭଲ କଥା, ଜିଲ୍ଲା ପ୍ରଶାସନ ତାର କାମ କରୁଛି ଏବଂ ତା ସହିତ ସ୍ଥାନୀୟ ଯୁବକମାନେ ମଧ୍ୟ ଅନେକ ଜାଗାରେ ସହଯୋଗର ହାତ ବଢ଼େଇଛନ୍ତି। ଇଏ ଗୋଟେ ବହୁତ ଭଲ ବାର୍ତ୍ତା ଯାଉଛି ନିଶ୍ଚିତ ଭାବେ ଅନ୍ୟ ସମସ୍ତଙ୍କ ପାଖକୁ।